ମଧୁବନ ଜଙ୍ଗଲରେ ସବୁ ପକ୍ଷୀମାନେ ମିଳିମିଶି ଖୁସିରେ ରହୁଥାନ୍ତି। ସେହି ସମୟରେ ଚିଲମାନଙ୍କର ଗୁଣ୍ଡାଗିରି ଚାଲିଥାଏ। ଟିକି ଚଢ଼େଇ ତା ବସାରେ ନଥିବା ସମୟରେ ତା ପୁଅ ଲୁଲୁକୁ ଚିଲମାନେ ଉଠେଇ ନେଇଗଲେ। ଆସନ୍ତୁ ଦେଖିବା ତାପରେ କ'ଣ ହେଲା। ତୁମେମାନେ ସବୁ ଡରୁଆ ଗୁଡ଼ା। ତୁମେ ସେଠି ଦେଖୁଥିଲ ମୋ ଛୁଆକୁ କେମିତି ଚିଲ ଉଠେଇ ନେଇଯାଉଥିଲା। କେହି ବି ସେତେବେଳେ ମୋ ସାହାଯ୍ୟ କଲନି। ଆଜି ଏ ଖରାପ ସମୟ ମୋ ଉପରେ ଆସିଛି, କାଲି ଆଉ କେଉଁ ପକ୍ଷୀ ଉପରେ ଆସିପାରେ। ସମସ୍ତେ ଶୁଣି ରଖ, ମୁଁ ଯାଉଛି, ମୁଁ ପାହାଡ଼ ଆଡ଼କୁ ଯାଉଛି। ହଁ, ମୁଁ ଯିବି, ମୋ ପୁଅକୁ ବଞ୍ଚେଇବା ପାଇଁ ମୁଁ ଯିବି। ମୋ ମନ କହୁଛି ମୋ ପୁଅ ନିଶ୍ଚିତ ବଞ୍ଚିଥିବ। ହଁ, ମୁଁ ଯିବି।
ଆରେ ଟିକି ଚଢ଼େଇ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଆଜି ପର୍ଯ୍ୟନ୍ତ କ'ଣ ଏମିତି ହେଇଛି? ଚିଲ କୋଉ ଛୁଆକୁ ଉଠେଇ ନେଇଯାଇଛି ଆଉ ସିଏ ବଞ୍ଚିଛି?
ସାନୁ ଭାଇ, ମୋ ମନ କହୁଛି, ମୋ ମାର ମମତା କହୁଛି, ହଁ, ମୋ ପୁଅ ବଞ୍ଚିଛି, ମୋ ଲୁଲୁ ବଞ୍ଚିଛି। ଟିକି ଚଢ଼େଇ ମନରେ ବହୁତ ବଡ଼ ଆଘାତ ଲାଗିଛି। ତା ପୁଅ ଚାଲିଯିବା ଦୁଃଖରେ ତା ମନ ବହୁତ ଖରାପ ଅଛି। ମତେ ଲାଗୁଛି ତା ମୁଣ୍ଡ ବୋଧେ ଆଉ କାମ କରୁନି।
ଆମେ ଆଉ କ'ଣ କରିପାରିବା ମିଠୁ? ସିଏ ତ ତା ଜିଦିରେ ଅଟଳ, କହୁଛି ତା ପୁଅ ବଞ୍ଚିଛି। କଥା ଭଲ ହବ, ତାକୁ ଅଟକେଇବାନି, ତାକୁ ଯିବାକୁ ଦବା।
ଟିକି ଚଢ଼େଇର ପୁଅକୁ ଚିଲମାନେ ଉଠେଇ ନେଇଯାଇଥିଲେ। ହେଲେ ତା ମନ ଜମା ମାନୁନଥିଲା କି ତା ପୁଅକୁ ଚିଲମାନେ ଖାଇଯାଉଛନ୍ତି ବୋଲି। ସିଏ ଏ କଥାକୁ ଜମା ସ୍ୱୀକାର କରିପାରୁନଥିଲା। କେଜାଣି କ'ଣ ପାଇଁ ତା ମନ ଜମା ମାନୁନଥିଲା। ସିଏ ତା ପୁଅକୁ ଖୋଜିବା ପାଇଁ ପାହାଡ଼ ଆଡ଼କୁ ଗଲା। ଦିନ ସାରା ଉଡ଼ି ଉଡ଼ି ଟିକି ଚଢ଼େଇ ପୁରା ଥକି ଯାଇଥିଲା। ଟିକେ ଆରାମ କରିବା ପାଇଁ ଗୋଟେ ଗଛ ଡାଳରେ ଯାଇ ବସି ପଡ଼ିଲା। ବହୁତ ମନ ଦୁଃଖରେ ସେ ଜହ୍ନକୁ ଅନେଇଥିଲା। ଚଢ଼େଇ ଭଉଣୀ, ତମେ କୋଉଠୁ ଆସିଲ? ଲାଗୁଛି ବିଦେଶରୁ ଆସିଛ ବୋଧେ, ନହେଲେ ଏମିତି ଥକାମରା ହେଇ ଏଠି ବସିନଥାନ୍ତ। ହଁ, ମୁଁ ମଧୁବନ ଜଙ୍ଗଲରୁ ଆସିଛି। ଆଜି ସକାଳୁ ମୋ ପୁଅକୁ ଚିଲମାନେ ଉଠେଇ ନେଇଯାଇଛନ୍ତି। ମୁଁ ମୋ ପୁଅକୁ ଖୋଜିବା ପାଇଁ ଆସି ଏଠି ପହଞ୍ଚିଛି। ଭଉଣୀ, ତମ ଉପରେ ମୋତେ ବହୁତ ଦୟା ଆସୁଛି। ହେଲେ ତମ ଛୋଟ ପୁଅକୁ ଚିଲମାନେ କ'ଣ ଆଉ ଏପର୍ଯ୍ୟନ୍ତ ରଖିଥିବେ? ତାକୁ ଖାଇ ଦେଇଥିବେ। ନା, ଏମିତି ହେଇପାରିବନି। ମୋ ମନ କହୁଛି ମୋ ପୁଅ ଲୁଲୁ ବଞ୍ଚିଛି। ହଁ, ସେ ନିଶ୍ଚୟ ବଞ୍ଚିଛି। ଭଉଣୀ, ତୁମେ କ'ଣ ପାହାଡ଼ ଆଡ଼କୁ ଯିବ? ହଁ, ସେଠି ଗୋଟେ ଚିଲର ପରିବାର ରହୁଛି। ସିଏ ଛୋଟ ଛୋଟ ଛୁଆମାନଙ୍କୁ ଉଠେଇ ନେଇଯାଏ। ହଁ, ମୁଁ ପାହାଡ଼ ଆଡ଼କୁ ହିଁ ଯାଉଥିଲି। ରାତି ହେଇଯିବାରୁ ମୋତେ କୌଣସି ଦିଗ ଜଣା ପଡ଼ିଲାନି। ସେଥିପାଇଁ ମୁଁ ଏ ଗଛ ଉପରେ ବସିଛି। ଭଉଣୀ, ତୁମେ ମୋ ସହିତ ମୋ ବସାକୁ ଆସିପାରିବ। ତୁମକୁ ସେଠି ଖାଇବା ବି ମିଳିଯିବ। ବିଶ୍ୱାସ କର ଭଉଣୀ, ତମ ଉପରେ ମୋର ସତରେ ଦୟା ଅଛି। ମୋତେ ବିଶ୍ୱାସ କର, ମୁଁ ତମକୁ ସତରେ ସାହାଯ୍ୟ କରିବା ପାଇଁ ଚାହୁଁଛି। ଚିଲ ଖାଲି ତମର ଶତ୍ରୁ ନୁହେଁ, ସିଏ ମୋର ବି ଶତ୍ରୁ। ପୂର୍ବ ମାସରେ ସେ ମୋର ବି ଗୋଟେ ଛୁଆକୁ ଉଠେଇ ନେଇଯାଇଥିଲା। ଟିକି ଚଢ଼େଇ ରାଣୀ ସହିତ ଯାଇ ତା ବସାରେ ପହଞ୍ଚିଲା।
ଇଏ କିଏ?
ଆଙ୍କ ନାଁ ହେଉଛି ଟିକି ଚଢ଼େଇ। ଆଙ୍କ ପୁଅକୁ ବି ପାହାଡ଼ରେ ରହୁଥିବା ଚିଲମାନେ ଉଠେଇ ନେଇଯାଇଛନ୍ତି।
ଟିକି ଚଢ଼େଇ, ମୁଁ ତମ ଦୁଃଖ ବୁଝିପାରୁଛି। ଏ ଦୁଃଖ ଆମେ ବି ସହିଛୁ। ହେଲେ ସବୁଠାରୁ ଦୁଃଖର କାରଣ ହେଉଛି ତମ ଛୁଆ ଏପର୍ଯ୍ୟନ୍ତ ଆଉ ବଞ୍ଚିନଥିବ।
ପ୍ଲିଜ୍ ବନ୍ଦ କର, ତମେମାନେ ଏମିତି କୁହନି। ମୋ ମନ କହୁଛି ମୋ ପୁଅ ନିଶ୍ଚିନ୍ତ ବଞ୍ଚିଥିବ। ମୋ ମା ମନ କହୁଛି, ମୋ ମାର ମମତା କହୁଛି ମୋ ପୁଅ ବଞ୍ଚିଥିବ।
ଶାନ୍ତ ହୁଅ ଟିକି ଚଢ଼େଇ, ତମ ଉପରେ ଆମର ପୁରା ସହାନୁଭୂତି ଅଛି। ତମ ପୁଅ ଯଦି ବି ବଞ୍ଚିଥିବ, ତମେ କେମିତି ସାମ୍ନା କରିବ ସେ ଚିଲର?
ମୁଁ ମରିଯିବି, ମୁଁ ଜୀବନ ଦେଇଦେବି। ମୋ ପୁଅକୁ ବଞ୍ଚେଇବା ପାଇଁ ମୁଁ କିଛି ବି କରିଦେବି। ହେଲେ ମୋ ପୁଅକୁ ବଞ୍ଚେଇକି ହିଁ ରହିବି। ରାଜା, ମୁଁ ଆଙ୍କ ମାର ମମତାକୁ ବୁଝିପାରୁଛି। କ'ଣ ଆମେ ବି ଯିବା କ'ଣ ତାଙ୍କ ସହିତ?
ରାଣୀ, ମୁଁ ବି ତୁମକୁ ଠିକ୍ ସେଇ କଥା କହିବା ପାଇଁ ହିଁ ଚାହୁଁଥିଲି।
ଟିକି ଭଉଣୀ, ତୁମର କିଛି ଆପତ୍ତି ନାହିଁ ତ? ଆମେ ତୁମ ସହିତ ଯିବୁ। ରାଣୀ ଭଉଣୀ, ମୋତେ ସାହାଯ୍ୟ କରିବାକୁ କହିଥିବାରୁ ତୁମକୁ ବହୁତ ଧନ୍ୟବାଦ। କିନ୍ତୁ ମୋ ପାଇଁ ତୁମେମାନେ ତୁମ ଜୀବନକୁ ବିପଦରେ ପକାଅନି। ସେମିତି କୁହନି ଟିକି ଭଉଣୀ, ଆମକୁ ବହୁତ ଭଲ ଲାଗିବ ତୁମକୁ ସାହାଯ୍ୟ କରିକି। ରାତି ସାରା ଏମିତି କଥା ହେଇ ହେଇ ସକାଳ ହେଇଗଲା। ଯେମିତି ବି ସକାଳ ହେଇଛି, ସେ ତିନି ଜଣ ଯାକ ମିଶିକି ପାହାଡ଼ ଆଡ଼କୁ ଗଲେ।
ଶୁଣ ଟିକି ଚଢ଼େଇ, ରାଣୀ, ତୁମେ ଏଇ ଗଛ ଉପରେ ବସିଥାଅ। ମୁଁ ଯାଇକି ଦୂରରୁ ଟିକେ ଦେଖି ଆସେ ଚିଲମାନେ କ'ଣ କରୁଛନ୍ତି। ଇଏ ମୁଁ କ'ଣ ଦେଖୁଛି? ସତରେ ତ ଟିକି ଚଢ଼େଇର ପୁଅ ବଞ୍ଚିଛି। ମୁଁ ଯାଏ, ଜଲ୍ଦି ଜଲ୍ଦି ଏ ଖବରଟା ଦେଇଦିଏ।
ତାପରେ ରାଜା ଚଢ଼େଇ ଜଲ୍ଦି ଫେରି ଆସିଲା।
ଟିକି ଚଢ଼େଇ, ମାନିଗଲି ତମକୁ। ତମ ମାର ମମତା ଠିକ୍ ଥିଲା। ତମ ପୁଅ ବଞ୍ଚିଛି, ତମ ଲୁଲୁ ବଞ୍ଚିଛି। ମୁଁ ନିଜେ ଦେଖି ଆସିଲି।
ମୋର ତ ଜମା ବିଶ୍ୱାସ ହଉନି, ହେଲେ ମୁଁ ଦୂରରୁ ଦେଖିଛି, ନିଜ ଆଖିରେ ଦେଖିଛି ତମ ପୁଅ ବଞ୍ଚିଛି, ଆଉ ତା ପାଖରେ ଦିଟା ଚିଲ ଅଛନ୍ତି, ଆଉ ସେଠି ଚିଲର ବି ଗୋଟେ ଛୁଆ ଅଛି। ଚାଲ, ଆମେ ତିନି ଜଣ ଲୁଚି ଲୁଚି ସେଠାକୁ ଯିବା। ଏ ଜାଗାଟା ଠିକ୍ ଅଛି, ଏଇଠି ହିଁ ଲୁଚିକି ଦେଖି ହବ। ଏଇଠି ସମସ୍ତେ ଲୁଚି ଯାଅ।
ମାମା, ମତେ ଏସବୁ ଶିଖିବାର ନାହିଁ, ଏ ଶିକାର ବିକାର। ମତେ ବହୁତ ଜୋର ଭୋକ ହେଲାଣି, ମତେ ଜଲ୍ଦି ଖାଇବାକୁ ଦିଅ, ନହେଲେ ଏଇ ଚଢ଼େଇ ଛୁଆକୁ ମାରିଦିଅ, ମୁଁ ଖାଇଦେବି। ଆରେ ବୋକା, ଶିକାର ଶିଖିବୁନୁ ଆଉ ଚଳିବୁ କେମିତି? ଆମେ ତ ସବୁ ବୁଢ଼ା ହେଇଗଲୁଣୁ, ତୁ କାଲି ବଞ୍ଚିବୁ କେମିତି? ନିର୍ବୁଦ୍ଧିଆ କୋଉଠିକାର।
ମୁଁ ସେ ଚଢ଼େଇ ଛୁଆକୁ ବଞ୍ଚେଇକି ଆଣିଛି ଏଥିପାଇଁ, ତୁ ଶିକାର ଶିଖିବୁ ବୋଲି। ନହେଲେ ତୁ ଖାଇବାକୁ ଏଇ ତ କୁକୁଡ଼ା ଛୁଆ ଯଥେଷ୍ଟ।
ଦେଖିଲ ତ, ତମେ ଦି ଜଣ ଦେଖିଲ ତ, ମୁଁ କହୁଥିଲି ନା ମୋ ପୁଅ ନିଶ୍ଚିତ ବଞ୍ଚିଥିବ।
ଧୀରେ କୁହ, ଧୀରେ। ସେ ଚିଲମାନେ ଯେମିତି ନ ଜାଣିବା ଦରକାର ଆମେ ଏଇଠି ଅଛୁ ବୋଲି। ମୋ କଥା ଶୁଣ, ମୋ ପାଖରେ ଗୋଟେ ବହୁତ ଭଲ ଉପାୟ ଅଛି। ମୁଁ ସେ ଚିଲ ପାଖକୁ ଯାଉଛି, ତାକୁ ରଗେଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ମୁଁ ଟିକେ ଦୂରେଇକି ରହିବି। ସେ ଚିଲ ଯେତେବେଳେ ମୋତେ ମାରିବାକୁ ଆସିବ, ତମେ ଦି ଜଣ ଏ ପଥରକୁ ଧୀରେ କିନା ତଳକୁ ପକେଇବ। ଏ ପଥର ତଳକୁ ମୁଁ ତାକୁ ଆଣିବା ପାଇଁ ଚେଷ୍ଟା କରିବି।
ତାପରେ ରାଜା ଚଢ଼େଇ ଠିକ୍ ସେଇଆ ହିଁ କଲା।
ଅଲାଜୁଗି କାଳି ମୁହିଁ ଚିଲ, ଗୋଟା ଛୁଆର ଜୀବନ ନେଇ ତ ତୋ ଛୁଆକୁ ଶିକାର ଶିଖଉଛୁ। ବୁଦ୍ଧି ସୁଦ୍ଧି ସବୁ ଖାଇଗଲୁଣି କି ତୁ? ଏ ଚେପେଟା ଥଣ୍ଟ ଚଢ଼େଇ, ତୋର ସାହସ କେମିତି ହେଲା ମୋ ସାମ୍ନାରେ ଆସି କଥା କହିବାକୁ? ପୂର୍ବ ଥର ତୋ ଛୁଆକୁ ଆଣିଥିଲି ଖାଇବାକୁ, ଭୁଲିଗଲୁ କି? ଏବେ ଚାଲି ଆସିଛୁ ଜୀବନ ଦେବା ପାଇଁ। ତୋର ଟିକେ ଦୟା ଆସୁନି ଏ ଛୁଆ ଉପରେ? ଇଏ ବି ତ ତୋ ଛୁଆ ଭଳି ଗୋଟେ ଛୁଆ ନା।
ରାଜା ଚଢ଼େଇ ଚିଲକୁ ପୁରା ରଗେଇ ଦେଲା। ଚିଲ ରାଗିକି ଯେତେବେଳେ ରାଜା ଚଢ଼େଇ ଉପରେ ଆକ୍ରମଣ କରିବାକୁ ଆସିଲା, ରାଜା ଚଢ଼େଇ ସେତେବେଳେ ଉଡ଼ିକି ପଳେଇଲା।
ଏଇ, ଉଡ଼ି କଣ ପଳେଇଲୁ? ଆ, ମୋ ସାମ୍ନାକୁ ଆ। ଡରୁଆ, ତୋ ଛୁଆ ମରିବାର ଦୁଃଖ ଭୁଲିଗଲୁ ନା କ'ଣ? ଚାଲି ଆଇଛୁ ଏବେ ନିଜ ଜୀବନ ଦେବା ପାଇଁ।
ତାପରେ ଟିକି ଚଢ଼େଇ ଆଉ ରାଣୀ ଚଢ଼େଇ ନିଜର ଯେତେ ବଳ ଥିଲା ପ୍ରୟୋଗ କରି ପଥରକୁ ପେଲି ପେଲି ଆଣି ଚିଲ ଉପରେ ପକେଇଦେଲେ। ପଥର ପଡ଼ିବା ଯୋଗୁରୁ ଚିଲର ସ୍ତ୍ରୀ ସାଙ୍ଗେ ସାଙ୍ଗେ ସେଇଠି ମରିଗଲା। ଏସବୁ ଏତେ ଜଲ୍ଦି ଜଲ୍ଦି ହେଇଗଲା, ଚିଲ ଦେଖିକି ବି କିଛି କରିପାରିଲା ନାହିଁ। ସେ ଡରରେ ତା ଛୁଆକୁ ନେଇ ସେଠୁ ଉଡ଼ିକି ଚାଲିଗଲା। ମାମା, ମୋ ମାମା, ଲୁଲୁ, ମୋ ପୁଅ ଲୁଲୁ, ମୁଁ ଆସିଛି ତୋତେ ବଞ୍ଚେଇବା ପାଇଁ ଧନ, ତୁ ବ୍ୟସ୍ତ ହନି।
ଟିକି ଚଢ଼େଇ, ମୋତେ ଏବେ ବହୁତ ଗର୍ବ ଲାଗୁଛି। ତମ ମା ମମତା ଉପରେ ମୋତେ ବହୁତ ଗର୍ବ ଲାଗୁଛି। ତୁମେ ଆଜି ଯେଉଁ ସାହସ ଦେଖେଇ ପାରିଲ, ସେ ସାହସ ଆମେ ବି କରିପାରିନଥିଲୁ।
ତାପରେ ଟିକି ଚଢ଼େଇ ତା ପୁଅ ଲୁଲୁକୁ ନେଇ ସେଠାରୁ ଚାଲିଗଲା। ଚଢ଼େଇ ଆସିଲା ବେଳେ ଯେତେ ତା ମନରେ କ୍ରୋଧ ଥିଲା, ସେସବୁ ଶାନ୍ତ ପଡ଼ିଗଲା। ତା ମନରେ ଏବେ ଖାଲି ଖୁସି ହିଁ ଖୁସି ଥିଲା, ଯେମିତି ତା ଜୀବନ ଫେରି ଆସିଲା। ତାପରେ ଟିକି ଚଢ଼େଇ ଉଡ଼ି ଉଡ଼ି ଯାଇ ମଧୁବନ ଜଙ୍ଗଲରେ ପହଞ୍ଚିଲା।
ଆରେ ଟିକି ଚଢ଼େଇ, ମୁଁ ଏ କ'ଣ ଦେଖୁଛି? ଆମେ ଭାବିଥିଲୁ ତୁ ବି ସେ ଚିଲ କବଳରୁ ଆଉ ଫେରିକି ଆସିପାରିବୁନୁ, ହେଲେ ଇଏ କ'ଣ, ତୁ ତ ଲୁଲୁକୁ ନେଇକି ବି ଆସିଗଲୁ।
ଟିକି ଚଢ଼େଇ, ତୁ ବହୁତ ସାହସୀ। ତୋ ସାହସପଣ ଆଜି ଆମେ ଦେଖି ପୁରା ଗର୍ବ ଅନୁଭବ କରୁଛୁ। ସାନୁ ଭାଇ, ମିଠୁ ଭାଇ, ଆଜି ମୁଁ ଖାଲି ଲୁଲୁକୁ ନେଇକି ଆସିନି, ସେ ଚିଲକୁ ଆଜି ଜୀବନରୁ ସଫା କରିଦେଇ ଆସିଛି, ଜୀବନରୁ ମାରି ଦେଇଛି ତାକୁ। ମୋ ଭଳି ଆଉ କୋଉ ମା ସେ ଚିଲ ପାଇଁ ନିଜ ମନରେ ଦୁଃଖ ପାଇବେନି। ମୁଁ ତାକୁ ଜୀବନରୁ ମାରିଦେଲି ମିଠୁ ଭାଇ। ତାପରେ ସେଇ ଘଟଣା ଠାରୁ ଜଙ୍ଗଲର କୌଣସି ପକ୍ଷୀ ଆଉ ଡରିଲେନି। ସବୁ ପକ୍ଷୀ ଛୁଆମାନେ ଖୋଲା ଆକାଶରେ ଉଡ଼ି ବୁଲିଲେ। ଏହି କାହାଣୀରୁ ଆମକୁ ଏଇଆ ଶିକ୍ଷା ମିଳିଲା କି ମାର ମମତା ଆଗରେ ଦୁନିଆର ସବୁ ଶକ୍ତି ବି ହାର ମାନିଯାଏ।